ଭୁବନେଶ୍ୱରରେ ଦାମୀ କାରରୁ କୋଟିଏ ଟଙ୍କା ଜବତ ଘଟଣା। 150 କୋଟି ଟଙ୍କାର ଟେଣ୍ଡର ଡିଲ୍ ପାଇଁ ଥିଲା ଯୋଜନା। ଚାରି ଅଟକ। ବିଭିନ୍ନ ସ୍ଥାନରେ ସିବିଆଇ ରେଡ୍। ଅନ୍ୟପଟେ ଖୁବ୍ ଶୀଘ୍ର ଘଟଣାର ତଥ୍ୟ ପ୍ରଦାନ କରାଯିବ କହିଲେ ସିବିଆଇ। ଟେଣ୍ଡର ଫିକ୍ସିଂ, ଆର୍ଥିକ ହେରଫେର ମାମଲା। ଦେଶର 11ଟି ସ୍ଥାନରେ ରେଡ୍ର ସୂଚନା। ବରଗଡ଼ ସୋହେଲାରେ ଚାଷୀ ସମାବେଶ। ଚାଷୀଙ୍କୁ ଧାନ କୁଇଣ୍ଟାଲ 800 ଟଙ୍କା ବୋନସର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏମଏସପି ସହିତ ଚାଷୀଙ୍କୁ ମିଳିବ 3100 ଟଙ୍କା, ହୋଇଛି ଘୋଷଣା। ଆଖି ବୁଜିଲା ହାତୀ ଛୁଆ। ଶିକାରୀ ଖଞ୍ଜିଥିବା ବିସ୍ଫୋରକ ଫାଟି ପାଟିରେ ଆଘାତ ଲାଗିବା ପରେ ମୃତ୍ୟୁ ସହ କରୁଥିଲା ସଂଘର୍ଷ। ବହୁ ଚିକିତ୍ସା ସତ୍ତ୍ୱେ ନବରଙ୍ଗପୁର ସୀମାନ୍ତ ପଘାରପାଣି ଜଙ୍ଗଲରେ 6 ବର୍ଷୀୟ ହାତୀ ଶାବକର ମୃତ୍ୟୁ। ଛତିଶଗଡ଼ ବନ ବିଭାଗର ତଦନ୍ତ। ରାଜସ୍ଥାନ ଯୋଧପୁରରେ ବିଏସ୍ଏଫ୍ ପ୍ରତିଷ୍ଠା ଦିବସ ପରେଡ। ସୀମା ସୁରକ୍ଷା ବଳରେ 60ତମ ପରେଡ ଅଭିବାଦନ ଗ୍ରହଣ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶ ଶହୀଦରେ ପ୍ରାଣବଳି ଦେଇଥିବା ଶହୀଦ ଯବାନଙ୍କୁ ଅର୍ପଣ କଲେ ଶ୍ରଦ୍ଧାଞ୍ଜଳି। ଶ୍ରୀମନ୍ଦିର ରତ୍ନଭଣ୍ଡାର ସମ୍ପର୍କରେ ମରାମତି ନେଇ 10ରେ ଛତିଶା ନିଯୋଗ ବୈଠକ। ପ୍ରସ୍ତୁତ କରାଯିବ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ସ୍ଥିର ହେବ କେତେ ସମୟ ଏଏସ୍ଆଇ ମରାମତି କରିବ। ଦର୍ଶନରେ ବାଧା ନ ଉପୁଜିବା ଉପରେ ରଖାଯିବ ନଜର।